ଭାବେ ବୁଝେଇଲେ, ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ
କେମିତି ଆମ ପାରଳା ସହରକୁ ମୁଁ ଉନ୍ନତିରୁ ଉନ୍ନତି କରିପାରିବି, ଏହା ହିଁ ଚାହୁଁଛି।
ସେ ମଣିଷ ପଣିଆଟା କ'ଣ? ସେ ମଣିଷ ପଣିଆଟା ହେଉଛି ଆମର ବିବେକ, what to do, what not to do. ସମଗ୍ର ଜୀବଜଗତରେ ଈଶ୍ୱର ମଣିଷକୁ ଶ୍ରେଷ୍ଠ ଜୀବ କ'ଣ ପାଇଁ କରିଛନ୍ତି? ଏଥିପାଇଁ କରିଛନ୍ତି, ସମଗ୍ର ଜୀବଜଗତ ଭିତରେ ମଣିଷ ହିଁ ଗୋଟେ ପ୍ରାଣୀ।
ଫର୍ମ କମିଟମେଣ୍ଟ ରହିଛି, କୌଣସି କାର୍ଯ୍ୟ ଆମେ ଯାହା ରାଜ୍ୟ ସରକାର ହାତକୁ ନେଇଛି ବିଳମ୍ବ ହେବ ନାହିଁ, କିନ୍ତୁ ତାର ଯାହା ପ୍ରୋସିଜିଅର ଫର୍ମାଲିଟିସ୍ ଅଛି, ଷ୍ଟାଚୁଟାରୀ ଗାଇଡଲାଇନ୍ସ ଅଛି, ଆମେ ତାକୁ ନିଶ୍ଚିତ ଭାବେ ଫଲୋ କରିବୁ। ଆମେ ନିର୍ଦ୍ଦେଶ ଦେଉଛୁ, ସିଡିଏମ୍ଓ ମହୋଦୟ ସେଠି ଉପସ୍ଥିତ ଅଛନ୍ତି, ଯେ ଯେଉଁ ବରିଷ୍ଠ ନାଗରିକମାନେ ଆସୁଛନ୍ତି, ଯେଉଁ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ କାର୍ଡ ଡିଷ୍ଟ୍ରିବ୍ୟୁଟ୍ କରିନାହୁଁ, ତାଙ୍କୁ ପ୍ରାୟୋରିଟିରେ ଆଉଟଡୋରରେ ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଦେବେ, ସେମାନେ ତାଙ୍କର ହେଲ୍ଥ ଚେକଅପ୍ କରିବେ। ଜିଲ୍ଲାପାଳ ହିସାବରେ ମୁଁ ନିର୍ଦ୍ଦେଶ ଦେଉଛି, ସେମାନେ ବାଧ୍ୟ ଏଟା କରିବା ପାଇଁ। ଏ ରାଜ୍ୟର ସରକାର ଯେଉଁ 5T ଶାସନ ଆରମ୍ଭ କରିଛନ୍ତି, ତା ଦେହରେ କମ୍ପ୍ଲିଟ ଟ୍ରାନ୍ସପରେନ୍ସି ରହିବା ଦରକାର, ଯୋଉଟାକି ପୋଲିସ ପ୍ରଶାସନ କରିଛି। ତାର ଗୋଟେ ପିଲର ହେଲା ସମସ୍ତଙ୍କୁ ପ୍ରପର ରେସ୍ପେକ୍ଟ ଦେବା ଦରକାର ମୋ ସରକାରରେ। ତେଣୁ ସେଇଟା ଜିଲ୍ଲାରେ ଯେତେ ଅଫିସ ଅଛି, ସମସ୍ତେ ଏଟାକୁ ଫଲୋ କରିବା ପାଇଁ ବାଧ୍ୟ। ମୁଁ ଚାହିଁବି ଆମର ଅଫିସରେ ଅଫିସର ମାନେ
ରାଣୀପେଟା ଗେଟ୍ ଟୁ ଆମର ଯାଜପୁର ରୋଡ ପର୍ଯ୍ୟନ୍ତ ବାଇପାସ୍ ହେଲା। ମୋର ଉଦ୍ଦେଶ୍ୟ ହେଲା ଆଉ ଗୋଟେ ରୋଡଟା, ଏ ବାଇପାସଟା ରିଙ୍ଗ ରୋଡ କରୁଥିଲେ ଆମର ପାରଲା ପାଇଁ ବହୁତ ସୁବିଧା ହେବ। ରାଣୀପେଟା railway gate to Sitasagar, Sitasagar to Mahendra Tanaya, Mahendra Tanaya to ଆମେ କେରଣ୍ଡି ରାମସାଗର ପାଖରେ ଯଦି ମିଶାଇ ପାରଳାଖେମୁଣ୍ଡି ସହର ପାଇଁ ଭଲ ହେବ ବୋଲି ମୋର ଗୋଟେ ଆଶା। ଏ ପ୍ରପୋଜାଲଟା ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି କରୁଛୁ। ଆମର ଗୌରବ ହେଉଛି ଯେଉଁ ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କୁ ରେସପେକ୍ଟ ଦେବାଟା ଆମର ହ୍ୟୁମାନିଟି, ଆମର ରେସ୍ପନ୍ସିବିଲିଟି। ମୁଁ ଗୋଟେ ଏକ୍ଜାମ୍ପଲଟା କହିବି। ଯେତେବେଳେ ଆମେ ଦେଖିଲେ ଆମେ ଗୌରବ ଦେବାକୁ ପଡ଼ିବ। ମେଡ଼ିକାଲ ବିଷୟରେ ମଧ୍ୟ ବହୁତ ସମସ୍ୟା ମୁଁ ଦେଖିଲି।
ସିନିୟର ସିଟିଜନ୍ସ ମାନଙ୍କ ପାଇଁ ଯେଉଁ ଗୋଟେ ସ୍ପେଶାଲ ବା ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ କିଛି ବ୍ୟବସ୍ଥା ନଥିଲା। ଆମର ଯେଉଁ ସିଆରପିସିର 125 ଧାରାରେ ଯଦି ଭରଣ ପୋଷଣ ସଂକ୍ରାନ୍ତୀୟ କିଛି ସମସ୍ୟା ରହୁଥିଲା, ଯଦି ଗୋଟେ ବରିଷ୍ଠ ନାଗରିକ ଏବଂ ବାପା ମା, କାହିଁକି ନା ସେମାନଙ୍କର ଯଦି ଭରଣ ପୋଷଣ ସଂକ୍ରାନ୍ତରେ ଯଦି କିଛି ସମସ୍ୟା ରହୁଥିଲା, କେବଳ ଗୋଟିଏ ମାତ୍ର ସେମାନଙ୍କ ପାଖରେ ଆମେ ଯେଉଁ କହୁଛୁ Parents and Senior Citizens Act 2007, ସେଇ ବ୍ୟବସ୍ଥାରେ ଆଇନଗତ ବ୍ୟବସ୍ଥା କ'ଣ ହେଇଛି ନା ବର୍ତ୍ତମାନ ସବୁ ସବ୍ ଡିଭିଜନରେ ସବ୍ କଲେକ୍ଟରଙ୍କ ଲେଭଲରେ ଗୋଟେ ମେଣ୍ଟେନାନ୍ସ ଟ୍ରିବ୍ୟୁନାଲ ଗୋଟେ ଗଠନ କରାହେଇଛି।
ଜିଲ୍ଲା ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କିଏ ହେଲେ ଓଲ୍ଡ ଏଜ୍ ହୋମକୁ ଯାଆନ୍ତୁ ନାହିଁ। ସମସ୍ତେ ନିଜ ପରିବାର ସହିତ, ନିଜ ଘର ସହିତ ରୁହନ୍ତୁ। ଓଲ୍ଡ ଏଜ୍ ହୋମକୁ ଯିବାର କାହାକୁ ହେଲେ ଭଗବାନ କରନ୍ତୁ ନାହିଁ, ଇଏ ପ୍ରାର୍ଥନା ମୁଁ କରୁଛି। କିନ୍ତୁ ମୁଁ ଯାହା କହିଲି, ସମୟ ମିଶେଇକି କରାଯାଉ, ଗୋଟେ ପ୍ରପୋଜାଲ ମଧ୍ୟ ମୁଁ ଦେଇଛି ଏବଂ ଆମେ ଗୋଟେ ରୁମ୍ ଅଛି, ଯଦି ସେ ରୁମ୍ ଆପଣଙ୍କୁ ପର୍ଯ୍ୟାପ୍ତ ହଉନାହିଁ, ତାହେଲେ କଲେକ୍ଟର ମହୋଦୟ ମୋତେ କହିଛନ୍ତି ଏବଂ ମୁଁ ତାଙ୍କ କଥାରେ ଏଗ୍ରି ହେଉଛି। ଏବଂ ମ୍ୟୁନିସିପାଲିଟି ଯଦି ଭଲ ଗୋଟେ ଜାଗା ଦେବ, ମୁଁ ପ୍ରେସ୍ କ୍ଲବ ପାଇଁ ଟଙ୍କା ଦେବାକୁ ଆନାଉନ୍ସ କରୁଛି। ଏଇ ସିନିୟର ସିଟିଜେନ ପାଇଁ ମଧ୍ୟ ଆପଣଙ୍କୁ ପଇସା ଦେବି। ଆପଣ ଭଲ ଘରଟି କରନ୍ତୁ, କୌଣସି ପ୍ରକାର ଅସୁବିଧା ନାହିଁ ଏବଂ
ଦ୍ୱିତୀୟ ସ୍ଥାନ ଅଧିକାର ପ୍ରତିଯୋଗିତା ଥିଲା debate competition senior.
Priyanka.
Debate କମ୍ପିଟିସନରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରାଜେଶ୍ୱରୀ ମ୍ୟାଡାମ, techno school, Parlakhemundi. SKCG High School, Parlakhemundi, Women's College, Parlakhemundi, MR Boys High School.
ଜୟ ଭବନନ୍ଦନ ସଜ୍ଜନ ବନ୍ଦନ।